ନା, କେବେ ବି ଭାବିନଥିଲୁ ଯେ 50 ଡେଜ୍ରେ ଆସି ପହଞ୍ଚିବ ବୋଲି, କାରଣ ଗୋଟେ ମନ ଭିତରେ ଡର ଥିଲା। ମାନେ ଇଭିନ୍ ଯେଉଁଦିନ ରିଲିଜ୍ ହେଲା ଫିଲ୍ମ, ତା ପୂର୍ବଦିନ ରାତିରେ ବି ମନ ଭିତରେ ବହୁତ ଡର ଥିଲା ଯେ କ'ଣ ହେବ, କ'ଣ ନାହିଁ। କିନ୍ତୁ ଯେଉଁ ପ୍ରଥମ ଶୋ ଯେତେବେଳେ ଦେଖିଲୁ ମହାରାଜାରେ ଆଉ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଦେଖିଲୁ, ଲାଗିଲା ଫିଲ୍ମ ଚାଲିବ। ବଟ୍ 50 ଡେଜ୍ ହେଇଯିବ ବୋଲି ଅନବିଲିଭେବଲ୍। ମାନେ ଏତେ ଭଲ ପାଇବା ମିଳୁଛି, ମାନେ thanks two hour audience ଆଉ ସୋସିଆଲ ମିଡ଼ିଆ, ଆପଣମାନେ ଯିଏକି ଏତେ ମାତ୍ରାରେ ପ୍ରଚାର କଲେ, କାରଣ ପ୍ରଚାର ଗୋଟେ ବଡ଼ ଜିନିଷ ଫିଲ୍ମର, ନହେଲେ ଲୋକମାନଙ୍କ ପାଖରେ ପହଞ୍ଚିବନି ଯେ କ'ଣ ଅଛି ସିନେମାରେ। ତ ସେଇଠୁ ତାପରେ ମାଉଥ୍ ପବ୍ଲିସିଟି ଯେଉଁଟାକି ଆହୁରି ହେଲ୍ପ କଲା, ଯେଉଁଠି ଆଜି ବି ଲୋକ ଆସିକି ହାଉସଫୁଲ୍ କରୁଛନ୍ତି, ସଟରଡେ ସଣ୍ଡେ ହାଉସଫୁଲ୍ ରହୁଛି। ତ ବହୁତ ଖୁସି ଲାଗୁଛି। ଏଇଟା ଆଗରୁ ଭାବିନଥିଲି ଯେ ଏମିତି ହେବ ବୋଲି କିଛି। ନାଇଁ, 100 ଡେଜ୍ କଥା ଜାଣିନି, ଯଦି ଚାଲିଲା ତାମାନେ ବହୁତ ବଡ଼ କଥା। କିନ୍ତୁ 50 ଡେଜ୍ ମହାରାଜରେ ପାଳନ କରିବା ମାନେ ଇଏ ଗୋଟେ ଅଦ୍ଭୁତ ଖୁସି, କାରଣ କରୋନା ପରେ ଫିଲ୍ମ ବି ଚାଲିନଥିଲା। ତ ଏଇଟା ଗୋଟେ ଫିଲ୍ମ ଚାଲିଲା, ତ ବହୁତ ଖୁସି ଲାଗୁଛି। ଲୋକମାନେ ଆକ୍ସେପ୍ଟ କରିଛନ୍ତି କନସେପ୍ଟଟାକୁ, ଖୁସି ଲାଗୁଛି। ନା, ଆକ୍ଚୁଆଲି ସକିଂ, ଯେଉଁ ହିସାବରେ ଲୋକମାନେ ଭଲ ପାଇବା ଦେଇ ଆସିଛନ୍ତି, ତ ସେଇଥିପାଇଁ ଆମେ ଆଜି ସେଲିବ୍ରେସନ୍ କରୁଛୁ ଯେ ଯାହା ହଉ 50 ଡେଜ୍ ଫିଲ୍ମ ଗୋଟେ ଚାଲିଲା। କାରଣ ବହୁତ ଦିନ ହେଲାଣି ଆମେ ଫିଲ୍ମ 50 ଡେଜ୍ ହେଇନଥିଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ହଉ କମ୍ ସେ କମ୍ ଲୋକମାନେ ଆକ୍ସେପ୍ଟ କଲେ ଆଉ 50 ଡେଜ୍ ପର୍ଯ୍ୟନ୍ତ ଆମେ ଆସିଗଲେଣି। ଦେଖାଯାଉ ଆଉ କେତେ ଦିନ ଆଗକୁ ବଢ଼ୁଛି। ନା, କେବେ ବି ଭାବିନଥିଲୁ ଯେ 50 ଡେଜ୍ରେ ଆସି ପହଞ୍ଚିବ ବୋଲି, କାରଣ ଗୋଟେ ମନ ଭିତରେ ଡର ଥିଲା। ମାନେ ଇଭିନ୍ ଯେଉଁଦିନ ରିଲିଜ୍ ହେଲା ଫିଲ୍ମ, ତା ପୂର୍ବଦିନ ରାତିରେ ବି ମନ ଭିତରେ ବହୁତ ଡର ଥିଲା ଯେ କ'ଣ ହେବ, କ'ଣ ନାହିଁ। କିନ୍ତୁ ଯେଉଁ ପ୍ରଥମ ଶୋ ଯେତେବେଳେ ଦେଖିଲୁ ମହାରାଜାରେ ଆଉ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଦେଖିଲୁ, ଲାଗିଲା ଫିଲ୍ମ ଚାଲିବ। ବଟ୍ 50 ଡେଜ୍ ହେଇଯିବ ବୋଲି ଅନବିଲିଭେବଲ୍। ମାନେ ଏତେ ଭଲ ପାଇବା ମିଳୁଛି, ମାନେ thanks two hour audience ଆଉ ସୋସିଆଲ ମିଡ଼ିଆ, ଆପଣମାନେ ଯିଏକି ଏତେ ମାତ୍ରାରେ ପ୍ରଚାର କଲେ, କାରଣ ପ୍ରଚାର ଗୋଟେ ବଡ଼ ଜିନିଷ ଫିଲ୍ମର, ନହେଲେ ଲୋକମାନଙ୍କ ପାଖରେ ପହଞ୍ଚିବନି ଯେ କ'ଣ ଅଛି ସିନେମାରେ। ତ ସେଇଠୁ ତାପରେ ମାଉଥ୍ ପବ୍ଲିସିଟି ଯେଉଁଟାକି ଆହୁରି ହେଲ୍ପ କଲା, ଯେଉଁଠି ଆଜି ବି ଲୋକ ଆସିକି ହାଉସଫୁଲ୍ କରୁଛନ୍ତି, ସଟରଡେ ସଣ୍ଡେ ହାଉସଫୁଲ୍ ରହୁଛି। ତ ବହୁତ ଖୁସି ଲାଗୁଛି। ଏଇଟା ଆଗରୁ ଭାବିନଥିଲି ଯେ ଏମିତି ହେବ ବୋଲି କିଛି। ନାଇଁ, 100 ଡେଜ୍ କଥା ଜାଣିନି, ଯଦି ଚାଲିଲା ତାମାନେ ବହୁତ ବଡ଼ କଥା। କିନ୍ତୁ 50 ଡେଜ୍ ମହାରାଜରେ ପାଳନ କରିବା ମାନେ ଇଏ ଗୋଟେ ଅଦ୍ଭୁତ ଖୁସି, କାରଣ କରୋନା ପରେ ଫିଲ୍ମ ବି ଚାଲିନଥିଲା। ତ ଏଇଟା ଗୋଟେ ଫିଲ୍ମ ଚାଲିଲା, ତ ବହୁତ ଖୁସି ଲାଗୁଛି। ଲୋକମାନେ ଆକ୍ସେପ୍ଟ କରିଛନ୍ତି କନସେପ୍ଟଟାକୁ, ଖୁସି ଲାଗୁଛି। ନା, ଆକ୍ଚୁଆଲି ସକିଂ, ଯେଉଁ ହିସାବରେ ଲୋକମାନେ ଭଲ ପାଇବା ଦେଇ ଆସିଛନ୍ତି, ତ ସେଇଥିପାଇଁ ଆମେ ଆଜି ସେଲିବ୍ରେସନ୍ କରୁଛୁ ଯେ ଯାହା ହଉ 50 ଡେଜ୍ ଫିଲ୍ମ ଗୋଟେ ଚାଲିଲା। କାରଣ ବହୁତ ଦିନ ହେଲାଣି ଆମେ ଫିଲ୍ମ 50 ଡେଜ୍ ହେଇନଥିଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ହଉ କମ୍ ସେ କମ୍ ଲୋକମାନେ ଆକ୍ସେପ୍ଟ କଲେ ଆଉ 50 ଡେଜ୍ ପର୍ଯ୍ୟନ୍ତ ଆମେ ଆସିଗଲେଣି। ଦେଖାଯାଉ ଆଉ କେତେ ଦିନ ଆଗକୁ ବଢ଼ୁଛି।